ଜୁହାର, ମୁଇଁ ଶ୍ରେୟା ଆଜି ଆପଣମାନକେ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ସମ୍ବଲପୁରୀ ଭ୍ଲଗର ଶ୍ରେୟାରେ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେ ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ। ଆଜି ଏଇଟା ସକାଲୁ ସକାଲୁ ମୁଇଁ ମାମୁଁ ଘରକେ ବାହାରି ଗଲିନ। ଦଶହରାରେ ତ ମାମୁଁ ଘର ନାଇଁ ଯାଇଥିଲି ବେଲେ ଏଇଟା ସମସ୍ତେ ଆଜି ମାମୁଁ ଘର ଲାଗି ଆସିଛୁ। ଏବେ 3-4 ଦିନ ଏନେ ରହେମୁ, ଟିକେ ଫନ୍ କରମୁ, ଟିକେ ରିଲାକ୍ସ ହେମୁ ଆଉ ଯିମୁ। ତ ହେଥିର୍ଲାଗି ସମସ୍ତେ ମା ଘରେ ଆଜି ଯାଉଛୁଁ। ତ ମୁଇଁ ଆସିକିନା ଏଟା ଗାଡ଼ିରେ ବସଲିନ, ମା ଘରେ ନୁହେଁ ଆସନ୍, ସେମାନେ ବସଲେ ଆମେ ଫେର୍ ବାହାରମୁ। ତ ଚାଲୁନ୍, ଆଜି ମୋର୍ ସାଙ୍ଗେ ଆପଣମାନେ ବି ମୋର୍ ମାମୁଁ ଘରକେ ବୁଲି ଯିବେ।
ଆଉ ଇଟା ଏବେ ଆମେ ଘରୁ ବାହାରି ଗଲୁନ। ଏଇଟା ସାଇଡ୍ ଆଡ଼େ ଛୋଟ ଛୋଟ ଦୁକାନ ମାନେ ଏଇଟା ବସିଛେ ସବୁ। ଆଉ ଏଇଟା ଆମର ଯେନ୍ ହସ୍ପିଟାଲ ଛକର ଜଷ୍ଟ ଟିକେ ଆଗକେ ମିଶନ ଛକ ଗୋଟେ ଜାଗା କହେସନ୍, ହେ ତକର ଆମେ ପହଞ୍ଚା ପହଞ୍ଚି ବି ହେଇଗଲୁନ। ଆଜି ଏବେ ଟିକେ ଇ ସାଇଡ଼ଟା ଟିକେ ବେଶୀ ଭିଡ଼ ଭାଡ଼ ନି ଥାଏ ଇ ଏରିଆଟା, ନାଇଁ ତ ମେନ୍ ହସ୍ପିଟାଲ ଛକ ଆଡ଼େ ଗଲେ ଇ ଟାଇମ୍ ଥି ବହୁତ ଟ୍ରାଫିକ୍ ମିଲସି। ଆଉ ଏଇଟା କିରେଇ କହେସନ୍ ଗୋଟେ ଜାଗାଟେ ଅଛେ, ହେନେ ଏଇଟା ଏମ୍ବିଏନ୍ସ ହୋଟେଲ ଆଏ। ଏଇଟା ଟିକେ ସୁନ୍ଦରଗଡ଼ର ଗୋଟେ ଜାନା ମାନା ଟିକେ ହୋଟେଲ ଆଏ। ଆଉ ଏଇଟା ଆମେ ହାଇୱେ ଥି ଯାଉଛୁଁ। ଆଉ ଏଇଟା ଦେଖୁନ୍, ଏଇଟା ମୋର୍ ଡିପ୍ଲୋମା କଲେଜ ଆଏ। ମୁଇଁ ଇନେ ପୁରା ଡିପ୍ଲୋମା କରିଛେଁ। ସେ ଟିକେ ଆପଣମାନକେ ମୋର୍ କଲେଜଟା ଦେଖେଇ ନାଇଁ ପାରିଲି। ଏଇଟା ଯିବାର ସରେ ଆମେ ପଲଉଛୁଁ। ଇ ପୁରା ଏରିଆଟା ହିଁ ଡିପ୍ଲୋମା କଲେଜ ଏରିଆ। ଏବେ ଏଇଟା ଆମେ କିରେଇ କ୍ରସ୍ କରିକିନା ଆମ ଟୁଲଗେଟ୍ ତକ୍ ପହଞ୍ଚଲୁନ। ଦେଖୁନ୍, ଗାଡ଼ି ମାନେ କେନ୍ତା ପୁରା ଲାଇନ୍ ଲାଗିଛେ, ଟିକେ ଭିଡ଼ ଥିଲା। ଆଉ ଗୋଟେ ସାଇଡ୍ ପୁରା ଟ୍ରକ୍ ମାନେ, ଆଉ ଗୋଟେ ସାଇଡ୍ କାର, ବୋଲେରୋ ଏସବୁ, ଆଉ ବାଇକ୍ ମାନଙ୍କର ଲାଗି ଫେର୍ ଆଉ ଗୋଟେ ସାଇଡ୍ ଅଛେ। ବେଲେ ଆଜି ଟିକେ ବାଗି ଟୁଲଗେଟ୍ ଭିଡ଼ ଥିଲା। ଆଉ ଇନୁ ବାହାରବାର୍ କେ ହିଁ ଆମକେ ପୁରା ଟାଇମ୍ ଲାଗିଗଲା, ଏରାଉଣ୍ଡ 20ରୁ 25 ମିନିଟ୍ ଇନେନ ପୁରା ଟାଇମ୍ ୱେଷ୍ଟ ଲେଖେ ଲାଗଲା ପୁରା। କେତେ ଗାଡ଼ି ମଟର ଆପଣମାନେ ବି ଦେଖିପାରୁଥିବେ। ଗୁଟେ ଗୁଟେ କରି ଛାଡ଼ଲା ବେଲକେ ପୁରା ବହୁତ ଟାଇମ୍ ହେଇଗଲା। ତ 20-25 ମିନିଟ୍ ଆଜି ଇନେନ ଅଟକିଥିଲୁ।
नहीं करेंगे, ଅଛି ତ କରୁଛନ୍ତି।
ଆଉ ଇଟା ଆମର୍ ମାମୁଁ ଘରକେ ପହଞ୍ଚି ଗଲୁନ। ଇଟା ମାମୁଁ ଘରର୍ ଯେନ୍ ଗଲି ଆଏ, ସେ ଗଲିକେ ଢୁକୁଛୁଁ। ଆଉ ଚାର୍ ପାଞ୍ଚଟା ଘର୍ ଛାଡ଼ିକିନା ନ ଆମର୍ ଘର୍ ଆସ୍ବା।
Friends, good evening. ଏଇଟା ସନ୍ଧ୍ୟା ହେଇ ଆସଲାନ। ଆଜି ଆମେ ପହଞ୍ଚୁନ୍ ପହଞ୍ଚୁନ୍ 2 ବାଜିଗଲା। ତାପରେ ଆମେ ଲଞ୍ଚ କରିକିନା ସମସ୍ତେ ଟିକେ ରେଷ୍ଟ କଲୁ। ଟିକେ ଥକି ବି ଯାଇଥିଲୁ ଆସିଲା ବେଲକେ, ତ ଲଞ୍ଚ କରିକିନା ସମସ୍ତେ ରେଷ୍ଟ କଲୁ। ଆଉ ଏବେ ଏଇଟା ଜଷ୍ଟ ଉପରକେ ଆସଲୁ। ଆଉ ଏବେ ତ ଅନ୍ଧାର ହେଇ ଆସିଲାନ ବି, 5:30 ୟା 5:45 ଆରାଉଣ୍ଡ ହେଇଗଲାନ ଟାଇମ୍। ତ ଶୀତ ମାସ ହେ, ତ ଏବେ ଟିକେ ଭଲ୍ ବି ଲାଗୁଛେ ଛାତ ଉପରକେ ଆସିଲେ। ବେଲେ ସମସ୍ତେ ଏଇଟା ମୋର୍ ସବୁ ବହେନ ମାନେ, ଆମେ ସମସ୍ତେ ମିଶିକିନା ଏଇଟା ଛାତ ଉପରେ ଆସିକିନା ବସିଛୁଁ, କଥାବାର୍ତ୍ତା ହଉଛୁ ସବୁ। ଏତ୍କି ଦିନ ପରେ ଭେଟ ହେଇଛୁ ଯେ। ଆଉ ଏବେ ମମି ବି ଆସିଲେ, ସେ ବି ଆସିକିନା ଆମର୍ ସାଙ୍ଗେ ଜଏନ୍ କରିଛନ୍। ତ ଏନ୍ତା ସମସ୍ତେ ବସିକିନା ଏଇନା କଥାବାର୍ତ୍ତା ଲାଗୁଛୁଁ। ଆଉ ଫେର୍ ଟିକେ ଅନ୍ଧାର ହେଇ ଆସିଲେ ଫେର୍ ତଲକେ ପଲାମୁ।
ଦେଖୁନ୍, ଏବେ ପୁରା ଅନ୍ଧାର ହେଇ ଆସଲାନ, ଭଲସେ କ୍ଲିୟରଲି ନାଇଁ ଦିଶବାର୍। ଇଟା ମୋର୍ ମାମୁଁ ଘରର୍ ବାରିଆଡ଼ ସାଇଡ୍ଟା ଏ। ଇଟା ପୁରା ବାରି ଥିଲା, ବାକି ଏବେ ଘର୍ ବନେଇଦେଲେନ ବୋଲିକିନା ଅଧା ଗଛ୍ ପତର୍ ସବୁ କାଟି ଦେଇଛନ୍, ଯେତ୍କି ଅଛେ ଅଛେ। ଆଉ ଏବେ ମାମୁଁ ଘରେ ନୂଆ ଘର୍ ବି ବନାଲେନ, ତ ଅଧା ପୁରା କମ୍ପ୍ଲିଟ୍ ହେଇଗଲାନ ଘର୍। ତ ହେଥିର୍ ଲାଗି ଇ ସାଇଡ୍ଟା ପୁରା ଏବେ କ୍ଲିୟର ହେଇଯିବା। ଯେତ୍କି ଅଛେ ବସ୍, ଯେନ୍ ଗଛ୍ ଲତା ଯେତ୍କି ବି ଅଛେ, ସେ ସବୁକେ ପୁରା କଟ୍ କରିଦେବେ, କାଏଁଯେ କି ସେ ସାଇଡ୍ରେ ବି ଆହୁରି କମ୍ପ୍ଲିଟ୍ କରବାର୍ ଅଛେ ଘର୍ ଦୁଆର୍। ତ ହେଥିର୍ଲାଗି। ତ ନାଇଁ ତ ଇ ଏରିଆଟା ପୁରା ବାରିଆଡ଼ ସାଇଡ୍ ଥିଲା, ମଜା ଲାଗୁଥିଲା, ପୁରା ମସ୍ତ। ଇନା ଗଛ୍ ପତର୍ ଥିଲା, ଫଟୋ ସୁଟ୍ କରବାର୍ ଲାଗି ବି ବହୁତ ବଢ଼ିଆ ଦେଖାଯାଉଥିଲା। ଆଉ ସବୁ ଭେରାଇଟି ଭେରାଇଟିର ଗଛ୍ ସବୁ ଲଗା ହେଇଥିଲା, ତ ବହୁତ ଭଲ୍ ଲାଗୁଥିଲା। ସାମ୍ନା ସାଇଡ୍ର ଭିଉଟା ଏ, ଦେଖୁନ୍ କେତେ ବଢ଼ିଆ ଦେଖାଯାଉଛେ ପୁରା। ଆଉ ନେଚର ଆଉ ବିଲ୍ଡିଂର ମଝିରେ କେତେ ବଢ଼ିଆ କମ୍ବିନେସନ୍ ହେଇଛେ। ଦେଖୁନ୍, ଇଟା ହଉଛେ ମେନ୍ ରୋଡର ଏରିଆଟେ ଏ। ଆକ୍ଚୁଆଲି ମେନ୍ ରୋଡଟା ଇନେ ଭଲସେ ଦେଖା ନାଇଁ ଯିବାର, ବାକି ଇନର ଭିଉଟା ଦେଖୁନ୍ କେତେ ମସ୍ତ ଲାଗୁଛେ ପୁରା। ଟିକେ ଟିକେ ଏନ୍ତା ଅନ୍ଧାର ହେଇ ଆସଲାନ, ପୁରା ଲାଗୁଛେ ଯେନ୍ତା କି ପୁରା କୁହୁଡ଼ି ଥି ଢାଙ୍କି ଦେଇଛେ ପୁରା କହିକିନା, ମାନେ ବଢ଼ିଆ ଲାଗୁଛେ, ପୁରା ମସ୍ତ ଲାଗୁଛେ ଭିଉଟା। ଶୀତ ମାସେ ଇଟା ନ ଗୁଟେ ମଜା, ଏଇନେ ଛାତ ଉପରେ ଆସିକିନା ଠିଆ ହେଲେ ଏନ୍ତା ଭିଉ ମାନେ ଦେଖାଯିସି, ତ ହେଟା ଗୁଟେ ଶୀତ ମାସର ଗୁଟେ ଅଲଗା ମଜା ଏ ଦେଖବାରଟା।
ଆଉ ଏବେ ଇଟା ସନ୍ଧ୍ୟା ଟାଇମ୍ ହେଇଗଲାନ। ମୋର୍ ଆଈ ଇଟା ତଲେ ଦୀପ୍ ଜାଲୁଛନ୍ ତୁଳସୀ ଚଉରା ମୂଳେ, ଆଉ ଇଟା ସନ୍ଧ୍ୟା ଦଉଛନ୍।
ମୁଇଁ ତଲେ ବସିଛେଁ, ଆଉ ଆଜି ଦାଦାକେ ସମସ୍ତେ କୁହା ହେଇଛେ କି ଆଜି ସବୁ ସ୍ନାକ୍ସ ଆଇଟମ୍ ନେଇକିନା ଆସବୁ ବୋଲିକିନା। ସେ ଏବେ ଯାଇଛେ ସବୁ ସ୍ନାକ୍ସ ଆଇଟମ୍ ଆନିକେ ଯେ, ଆଉ ଆମେ ଇନେ ବସିଛୁ ସମସ୍ତେ ତଲେ, ଟିକେ ଟିକେ ଥଣ୍ଡା ବି ଲାଗଲାନ। ଆଉ ଏଇଟା ଦେଖୁନ୍, ମୋର୍ ମାମୁଁ ଯାଉଛନ୍ ଏଟା ବୁଲିକା ଯେ ବାହାରକେ। କହୁଥିଲି ଆସ ଭିଡ଼ିଓରେ କହିକିନା ଯେ ସେ ତାଙ୍କେ ଟିକେ କମ୍ଫର୍ଟେବଲ୍ ନି ଲାଗଲା ବୋଲେ ସେ ଡାଇରେକ୍ଟ ପୁରା ଗୁଟେ ଷ୍ଟ୍ରେଟ୍ରେ ପୁରା ବାହାରକେ ପଲେଇଛି। ଏବେ ମୋର୍ ସ୍ନାକ୍ସ ଆସଲାନ, ଯାଇସି ଖାଇମି, ଆଉ ତାପରେ ଫିର୍ ଡିନର୍ କରବାର ଅଛେ ବେଲେ ଟିକେ ହାଲକା ଫୁଲକା ସମସ୍ତେ ଏଟା ସ୍ନାକ୍ସ କରମୁ। ତ ଆଜି ମୁଇଁ ରହୁଛେଁ, ଫେର୍ ଆପଣମାନଙ୍କର ସାଙ୍ଗେ ଆଉ ଗୋଟେ ନୂଆ ଭିଡ଼ିଓରେ କଥା ହେମି। ଯଦି ଆପଣମାନକେ ମୋର୍ ଇ ଭିଡ଼ିଓ ଭଲ୍ ଲାଗଲା ତ ଭିଡ଼ିଓକେ ପ୍ଲିଜ୍ ଏଣ୍ଡ ତକ୍ ଦେଖବେ, ଆଉ ମୁଇଁ ଯେନ୍ତା ଭିଡ଼ିଓ କରି କରି ଏନ୍ଜୟ କରୁଛେଁ, ଆପଣ ଭିଡ଼ିଓ ଦେଖିକିନା ସେନ୍ତା ଏନ୍ଜୟ କରବେ, ଆଉ ମୋର୍ ଚ୍ୟାନେଲ୍କେ ଲାଇକ୍ କରବେ, ସେୟାର କରବେ ଆଉ ସବସ୍କ୍ରାଇବ୍ କରବାର ଲାଗି ବିଲକୁଲ ବି ନି ଭୁଲବେ। ଆଉ ଯେନ୍ ମାନେ ବି ମୋର୍ ଚ୍ୟାନେଲ୍କେ ନୂଆ ଯୋଡ଼ିଛନ୍, ସେମାନକେ ହାର୍ଦ୍ଦିକ ହାର୍ଦ୍ଦିକ welcome ମୋର୍ ଚ୍ୟାନେଲ୍ରେ। ଆଉ thank you so much, ମତେ ଏତ୍କି ସାରା ଭଲ ପାଇବାର ଆଉ ସପୋର୍ଟ କରୁଛନ୍। ଆପଣମାନେ ମତେ ଏନ୍ତା ହିଁ ଭଲ ପାଇବାର ଆଉ ସପୋର୍ଟ କରୁଥାଉନ୍। ହଉ ଫ୍ରେଣ୍ଡସ୍, ଆଉ ଯେନ୍ ସବୁଥିରୁ ଇମ୍ପୋର୍ଟାଣ୍ଟ କଥା, ଯେନ୍ ସାଇଡ଼୍ ଆଡ଼େ ଯେନ୍ ବେଲ୍ ଆଇକନ୍ ଅଛେ, ଯେନ୍ ଘଣ୍ଟି ବାଲା ସିମ୍ବଲ୍ ଅଛେ, ସେଟାକେ କ୍ଲିକ୍ କରବାର ବିଲକୁଲ ବି ନି ଭୁଲବେ। ମୁଇଁ ଯେତ୍କି ବି ନୂଆ ଭିଡ଼ିଓ ଅପଲୋଡ଼ କରବି, ତାର ନୋଟିଫିକେସନ୍ ଆପଣକେ ଆପଣଙ୍କର ୟୁଟ୍ୟୁବ୍ ସ୍କ୍ରିନ୍ରେ ଆସିଯିବା। ଓକେ ଫ୍ରେଣ୍ଡସ୍, ମୁଇଁ ଆଜି ରହୁଛେଁ, ଫେର୍ ପରେ କଥା ହେମା। Bye bye friends.